ଅଞ୍ଚଳରେ ଚୋରା ଦେଶୀ ଓ ବିଦେଶୀ ମଦ କାରବାର ଦିନକୁ ଦିନ ବଢ଼ି ଚାଲିଛି। ଅବକାରୀ ବିଭାଗ ଓ ପୋଲିସ ସବୁକିଛି ଜାଣି ନ ଜାଣିଲା ପରି ଅଭିନୟ କରୁଛି। ଫଳରେ କୋମଳମତି ପିଲା ଓ ଯୁବକମାନେ ନିଶା ସେବନ କରି ପଥଭ୍ରଷ୍ଟ ହେଉଛନ୍ତି। ତେବେ ଏହି ଚୋରା ମଦ ରୋକିବା ପାଇଁ ମହିଳାମାନେ ଆଗେଇ ଆସିଛନ୍ତି। ଏପରିକି ଯାହା ପୋଲିସ କି ଅବକାରୀ ବିଭାଗ କରିପାରି ନାହିଁ, ତାହାକୁ ମହିଳାମାନେ କରି ଦେଖାଇଛନ୍ତି। ପ୍ରକାଶ ଥାଉକି, ଧାମନଗର ଥାନା ଅନ୍ତର୍ଗତ ଦଳାଙ୍ଗ ପଞ୍ଚାୟତ ପାଟୁଳି ବଜାରରେ ଦୀର୍ଘଦିନ ହେବ ବେଆଇନ ଭାବେ ଚୋରା ମଦ କାରବାର ଚାଲୁଥିବା ଅଭିଯୋଗ ହୋଇଆସୁଥିଲା। ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରିନଥିଲା। ତେବେ ଆଜି ଗ୍ରାମର ମହିଳାମାନେ ଏକଜୁଟ ହୋଇ ମଦ ବିକୁଥିବା ହୃଦାନନ୍ଦ ତ୍ରିପାଠୀ ଓ ରାଧାଶ୍ୟାମ ତ୍ରିପାଠୀଙ୍କ ଘରୁ ମଦ ବାହାର କରି ରାସ୍ତା ଉପରେ ଭାଙ୍ଗି ବିରୋଧ କରିଥିଲେ।
ଏଠି 2 ବର୍ଷ ହେଇଗଲା ହୃଦା ତ୍ରିପାଠୀ, ତା ସ୍ତ୍ରୀ ଭାର୍ଗଦେବୀ ତ୍ରିପାଠୀ, ଟୁଙ୍ଗା ତ୍ରିପାଠୀ, ପ୍ରମିଳା ତ୍ରିପାଠୀ, ଏଇ ଦୁଇ ଘର ଏଠି ମଦ ବିକ୍ରି କରିକି ଏଠି ଗାଁଟାକୁ ଖାଇସାରିଲେଣି। 3-4 ଥର ଆସିକି ତାଙ୍କୁ ଧରିକି ନେଇଗଲେଣି ଥାନାବାଲା କି ତାଙ୍କର ଇଏ ଯୋଉ ମଦ ଯୋଉ ବିକ୍ରି ହଉଛି, ଏଟା କ'ଣ କୁହନ୍ତି କ'ଣ ସେ ଯୋଉ ମଦ, ସେ ଯୋଉ ମନେ ପଡୁନି, ଅବକାରୀ ଡିପାର୍ଟମେଣ୍ଟ କିଏ ନେଇଗଲେଣି। ପଳେଇ ଆସୁଛନ୍ତି, 3 ଦିନ 4 ଦିନ ରହିକି ପଳେଇ ଆସୁଛନ୍ତି। ଆମେ ବି ତାକୁ ଆସିକି ବନ୍ଦ କରୁଛୁ, ତୁ ବିକ୍ରି କରନା। କହିଲା ମୁଁ ଥାନାକୁ ଟଙ୍କା ଦଉଛି, ଥାନା ବାଲା ଟଙ୍କା ଖାଉଛନ୍ତି, ମୁଁ ବିକ୍ରି କରୁଛି, ମୋର କେହି ଖରାପ ଭାଷା କହିଲା, ତମେ ମୋର କିଛି କେହି କରିପାରିବନି, ବାଳ ଉପାଡ଼ି ପାରିବନି, ମୁଁ ବିକ୍ରି କରୁଛି, ମୁଁ ଥାନାକୁ 4 ମାସରେ 6 ମାସରେ 50,000 ଟଙ୍କା ଦଉଛି, ତମେ ମୋର କ'ଣ କରିବ? ଆଜି ଆମର 10ଟା ଗ୍ରୁପରୁ, SHG 10ଟା ଗ୍ରୁପରୁ ତଥାପି ମିଟିଂ କରିକି ଆମେ 30 ଜଣ ଆସିଛନ୍ତି, ଆମର 50 ଜଣ ଅଛନ୍ତି।
କଣ କଲେ ଏଠି?
ଆଜି ଆସିକି ତାକୁ ପଚାରିଲୁ, କାହିଁକି ଏଠି ମଦ ବିକ୍ରି କରୁଛୁ? ସେ କହିଲା, ଶୁଣିଲାନି, କହିଲା ନା ମଦ ବିକ୍ରି ମୋର ହଉନି, ମାନୁନାହିଁ। ଆଉ କ'ଣ ସେଇଠୁ ଆମେ ଘରେ ପଶିଲୁ, ତୁ ତ ମଦ ବିକ୍ରି କରୁନୁ, ତାପରେ ଘରେ ପଶିକି ଦେଖିମୁ ଅଛି କି ନାହିଁ। ଘରେ ପଶିକି ଦେଖିଲା ବେଳକୁ ମଦ ବାହାରିଲା। ତାପରେ ଆହୁରି ବି କୋଉଠି ତାକୁ ଲୁଚେଇକି ରହିଛି, ସବୁ ଘର ଭିତରେ ସବୁ ପାଇନୁ, ଯେତିକି ପାଇନୁ ଭାଙ୍ଗିକି ଚୁରମାର କରୁଛୁ। ଆହୁରି ବି ମଦ ଚାରିଆଡ଼େ, ସେ ଏକା ଜାଗାରେ ରଖୁନି, ବୀଣା ବାଡ଼ି, ଘଷି ବାଡ଼ି, କଦଳୀ ବାଡ଼ି, ତାର ଚାରି। ଆମେ
ଚାହୁଁଛୁ ମଦଟା କେମିତି
ମାନେ ଆମେ ତ ଏଇଟା ଚାହୁଁଛୁ ଯେ ଭଲର ମଦଟା ଯଦି ବିକ୍ରି କରିଦବ, ଆମ ଗାଁଟା ସୁରକ୍ଷା ରହିବ, ଆମେ ବି ମାନେ ଭଲରେ ଟିକେ ରହିମୁ। ଘରେ ମଦ ପିଇକି ସ୍ୱାମୀ ମାନେ ସ୍ତ୍ରୀକି ମାଇଲେ, ପୁଅମାନେ ମାକୁ ମାଇଲେ, ବାପକୁ ମାଇଲେ, ପିଲା ଛୁଆଙ୍କୁ କହିଲେନି ହାଣି ଦମୁ କି ପିଟିକି ମାରିବୁ। ଦିନର ଯଦି ଥରେ ପିଇଲେ ଆଉ ଥରେ ଯଦି ଗଲେ ସେ ବାକି ଦେଇ ଦଉଛି, ନେଇଯା ପିଅ, ଆମେ ବାହାରକୁ ଗଲେ ମୋ କତିକି ପଇସା ପଠେଇବ।
ଏହି ଦୁଇ ଜଣ ଚୋରା ମଦ ବେପାରୀଙ୍କ ଯୋଗୁଁ ଆଖପାଖ 3ରୁ 4 ପଞ୍ଚାୟତର ଛୁଆଟୁ ବୁଢା ମଦ ପିଇ ମାତାଲ ହେଉଥିଲେ। ଘରେ ସ୍ତ୍ରୀର ପୁରୁଣା ଲୁଗାଠାରୁ ଆରମ୍ଭ କରି ହାଣ୍ଡି, କଢ଼ା, ମୋବାଇଲ ସମେତ ଚାଉଳକୁ ବିକ୍ରି କରି ମଦ ପିଉଥିଲେ। ଏହାଦ୍ୱାରା ପରିବାରରେ ଅସନ୍ତୋଷ ମଧ୍ୟ ଲାଗି ରହୁଥିଲା। ତେବେ ଆଜି ମହିଳାମାନେ ଏକଜୁଟ ହୋଇ ଚୋରା ମଦ କାରବାର କରୁଥିବା ବ୍ୟକ୍ତିଙ୍କ ଘରୁ ଦେଶୀ ବିଦେଶୀ ମଦ ବାହାର କରି ରାସ୍ତା ଉପରେ ଭାଙ୍ଗିଥିଲେ। ପ୍ରକାଶ ଥାଉକି, ଧାମନଗର ଓ ଦୋବାଲରେ ଥିବା ଦେଶୀ ଓ ବିଦେଶୀ ଦୋକାନକୁ ଦୈନିକ 25ରୁ 30 ପେଟି ମଦ ଆଣି ଏଠାରେ ଦିଅନ୍ତି। ପରେ ଏହି ଦୋକାନରେ ଖୁଲମ ଖୋଲା ଚୋରା ମଦ ଚଢ଼ା ଦରରେ ବିକ୍ରି କରୁଥିବା ମହିଳାମାନେ କହିଛନ୍ତି। ତେବେ ଆଗାମୀ ଦିନରେ ଏଠାରେ ଚୋରା ମଦ ରୋକା ନଗଲେ ପୋଲିସ ଓ ଅବକାରୀ ବିଭାଗ ଆଗରେ ଧାରଣା ଦିଆଯିବ ବୋଲି ଉତ୍ତ୍ୟକ୍ତ ମହିଳାମାନେ କହିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।